ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ୮ ନମ୍ବର ଜୋନ୍ ଜିଲ୍ଲାପରିଷଦ ପାର୍ଥୀଙ୍କ ଭୋଟ ଭିକ୍ଷା। ଭାରତୀୟ ଜନତା ପାର୍ଟି ତରଫରୁ ଚନ୍ଦନ ସ୍ୱରାଜଙ୍କୁ ୮ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଘୋଷଣା ପରେ ଜୋରସୋରରେ ଆରମ୍ଭ ହୋଇଛି ପ୍ରଚାର। ରେଙ୍ଗାଳି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ ଚନ୍ଦନ ସ୍ୱରାଜ ଏବଂ ଦଳୀୟ କର୍ମୀମାନେ। ବିଜେଡି ବିରୁଦ୍ଧରେ ବର୍ଷଣ କରୁଛନ୍ତି ବିଜେପି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶିକ୍ଷିତ ଓ ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀକୁ ଚୟନ କରିଛି ଅନୁଗୁଳ ଜିଲ୍ଲା ଭାରତୀୟ ଜନତା ପାର୍ଟି। ଭୋଟରମାନଙ୍କଠାରୁ ବିପୁଳ ପରିମାଣରେ ଭୋଟ ପାଇ ନିର୍ବାଚନରେ ଜିତିବା ପାଇଁ ଆଶା ରଖିଛି ଭାରତୀୟ ଜନତା ପାର୍ଟି। ରେଙ୍ଗାଳି ଗ୍ରାମ ପଞ୍ଚାୟତ ସହ ବିଭିନ୍ନ ପଞ୍ଚାୟତର ଦୁଆରକୁ ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଚନ୍ଦନ ସ୍ୱରାଜ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମ ଲାଇଭ୍।
ରାଜ୍ୟ ସରକାର ଜବାବ ଦିଅ, ପିଠା ଯୋଜନା କାହାକୁ ଦେଲ? ରାଜ୍ୟ ସରକାର ଜବାବ ଦିଅ। ଗାଈ ନଥାଇ ଗୋଳ ପାଇଛି କିଏ? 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 ରାଜ୍ୟ ସରକାର ଜବାବ ଦିଅ, କାଳିଆ ଯୋଜନା କାହାକୁ ଦେଲ? ରାଜ୍ୟ ସରକାର ଜବାବ।